କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର ସମେତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇଛି। ଆସନ୍ତାକାଲି ସକାଳେ ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜାନୁଆରୀରେ ଶୀତର ପ୍ରଭାବ କମିପାରେ। ସ୍ୱାଭାବିକଠାରୁ ରାତିର ତାପମାତ୍ରା ଅଧିକ ରହିବା ଯୋଗୁଁ ରାତିରେ ଥଣ୍ଡା କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ ଆସନ୍ତା 4 ତାରିଖ ଏବଂ 5 ତାରିଖରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ 6 ଏବଂ 7 ତାରିଖଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 4 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପ ପରିମାଣର ବର୍ଷା ହୋଇପାରେ। ସେହିପରି 5 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପାଣିପାଗକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଉଛି ଯେ ଜାନୁଆରୀରେ ଶୀତ କମିବ ଏବଂ କୁହୁଡ଼ି ବଢ଼ିପାରେ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଆପଣ ଆଜିଠୁ ଯଦି ଆପଣ ପରିଲକ୍ଷିତ କରିବେ ଯେ ଡିସେମ୍ବର ମାସରେ ଯେଉଁଭଳି ଭାବରେ ଶୀତ ଅନୁଭୂତି ହେଉଥିଲା, କୋଉଠି ନା କୋଉଠି ଆଜି ଶୀତର ପରିମାଣ ଟିକେ କମିଛି। ଆଉ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଜାରି କରାଯାଇଛି, ଅର୍ଥାତ୍ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଯେଉଁ ରାତିରେ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା, ସେହି ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ଅଧିକ ରହିବ। ଅର୍ଥାତ୍ ରାତିରେ ତାପମାତ୍ରା ବଢ଼ିବ, ତେଣୁ ଶୀତର ପରିମାଣ ଟିକେ କମିବ। କିନ୍ତୁ ଯେହେତୁ ଶୀତର ପରିମାଣ କମିବ, ତେଣୁ ଅନ୍ୟ ପକ୍ଷରେ ଯଦି କହିବା, କୁହୁଡ଼ିର ପରିମାଣ ବଢ଼ିବା ପାଇଁ ପାଣିପାଗ ବିଭାଗ ଆକଳନ କରିଛି। ଦେଖନ୍ତୁ, ଆଜି ପାଇଁ ଯଦି କହିବା, ଯାହା ପାଣିପାଗ କେନ୍ଦ୍ର ତରଫରୁ ଯାହା ଆକଳନ କରାଯାଇଛି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏହି ସମସ୍ତ ଜିଲ୍ଲାରେ କୁହୁଡ଼ି ଅନୁଭୂତ ହୋଇଛି। ଆଉ ଏହିସବୁ ଜିଲ୍ଲାର କିଛିକାଂଶ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ରାତିରେ ତାପମାତ୍ରା କମିବ ଆଉ ଜାନୁଆରୀ ମାସରେ ଯାହା ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେ ଯାହା ସ୍ୱାଭାବିକ ତାପମାତ୍ରା ରହିବ କଥା, ତା ତୁଳନାରେ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ତେଣୁ ଜାନୁଆରୀରେ ଶୀତର ପରିମାଣ କମିବ ଆଉ କୁହୁଡ଼ିର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି, ଯାହା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଯଦି କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ଯେଉଁ 3 ଦିନ ପାଇଁ ଯେଉଁ କୁହୁଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଥମ ଦିନରେ କେଉଁ କେଉଁ ଜିଲ୍ଲାକୁ ଯେଉଁ କୁହୁଡ଼ିର ୱାର୍ଣ୍ଣିଂ ରହିବ। ଦ୍ୱିତୀୟ ଦିନରେ ଯଦି କହିବା, ମୁଖ୍ୟତଃ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଟା ରହିଛି, ସେହି ସବୁ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକ ରହିବ। ଯେମିତିକି କଳାହାଣ୍ଡି, କନ୍ଧମାଳ କଥା କୁହନ୍ତୁ, ଏହିସବୁ ଅଞ୍ଚଳ ସାଉଥ କୋଷ୍ଟାଲ ସହିତ ଆପଣ ଯଦି ଦେଖିବେ, ଯେଉଁ ଜଗତସିଂହପୁର ଅଞ୍ଚଳ କଥା କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏହି ତମାମ ଅଞ୍ଚଳରେ ମଧ୍ୟ କୁହୁଡ଼ିର ପରିମାଣ ଅଧିକ ରହିବ। ଆଉ ତୃତୀୟ ଦିନ ପାଇଁ ଯଦି ଦେଖିବେ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏହି ତମାମ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକ ରହିବ। ଯେହେତୁ ରାତିରେ ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତୁଆ ଦିନରେ ରାତିର ତାପମାତ୍ରା ଯେତିକି ରହିବା କଥା, ଯେଉଁ ସ୍ୱାଭାବିକ ତାପମାତ୍ରା ଯେତିକି ରହେ, ରାତିର ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। ଯେହେତୁ ତାପମାତ୍ରା ବଢ଼ିବ, ଶୀତର ପରିମାଣ କମିବ ଆଉ କୁହୁଡ଼ିର ପରିମାଣ ବଢ଼ିବାର ସମ୍ଭାବନା ଦେଖାଯାଉଛି। ମୁକେଶ।
ଓକେ, ଏହାର ଭିତରେ କି ଗତ କିଛି ଦିନ ହେଲାଣି ଲୋକନାଥ ଯେ ଶୀତରେ କେମିତି ରାଜ୍ୟବାସୀ କଲବଲ ହେଉଥିଲେ, କିନ୍ତୁ ଶୀତ ଜାନୁଆରୀରେ କମିବ ନା ଯେଉଁ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା କିଛି ଦିନ ପାଗ ଶୁଖିଲା ରହିପାରେ, କିନ୍ତୁ ପୁଣି ଥରେ ଶୀତ ଲେଉଟିବ, ଏମିତି କିଛି ପୂର୍ବାନୁମାନ କରାଯାଉଛି କି?
ଦେଖନ୍ତୁ, ପୁଣି ଥରେ ଶୀତ ଲଉଟିବ ନା ନାହିଁ, ଇଏ ତ ପରବର୍ତ୍ତୀ ଯେତେବେଳେ ଜାରି କରାଯିବ ୱାର୍ଣ୍ଣିଂ, ସେଥିରୁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହୁଛି ଯେ ସ୍ୱାଭାବିକ ତାପମାତ୍ରା ଯେତିକି ରହେ ସାଧାରଣତଃ ଜାନୁଆରୀ ମାସରେ, ତା ତୁଳନାରେ ରାତିରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଡିସେମ୍ବର ମାସରେ ଯେଉଁଭଳି ଭାବରେ ରାଜ୍ୟ ସାରା ଶୀତ ଅନୁଭୂତି ହେଉଥିଲା, ଅନେକ ଅଞ୍ଚଳରେ ଦେଖିବା ଯଦି ଯେଉଁ ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ପାଖାପାଖି ପଳେଇ ଆସିଥିଲା, ତା ସେଇ ତାପ ଯେଉଁ ସେଇ ଶୀତର ଲହରୀରୁ ରାଜ୍ୟବାସୀ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିବେ। କାହିଁକି ନା ଏବେ ରାତିରେ ତାପମାତ୍ରା ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ତାପମାତ୍ରାରେ ସେମିତି ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ରାତିରେ ତାପମାତ୍ରା ବଢ଼ିବ, ଶୀତର ପରିମାଣ କମିବ, କିମ୍ବା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଜାରି କରାଯାଇଛି, ସେଥିରେ ବିଶେଷ ଭାବରେ ତାପମାତ୍ରାରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ କିମ୍ବା ଶୀତ ସେମିତି କିଛି ବଢ଼ିବନି ବୋଲି ଆକଳନ କରାଯାଉଛି। ତେଣୁ ଯେତେବେଳେ ପରବର୍ତ୍ତୀ ସୂଚନା ଜାରି ହେବ, ସେତେବେଳେ ସ୍ପଷ୍ଟ ହେବ ଯେ ହୁଏତ ଆଉ ଶୀତର ଲହରୀ ପୁଣି ଫେରିବ ନା ଫେରିବନି। କିନ୍ତୁ ବର୍ତ୍ତମାନ ପାଇଁ ତାପମାତ୍ରା ରାତିରେ ବଢ଼ିବ, ଶୀତର ପରିମାଣ କମିବ।
ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।